ଆସନ୍ତା 3 ଦିନ ପର୍ଯ୍ୟନ୍ତ କୋହଲା ରହିବ ପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେଉଛି। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସାରା ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ତେବେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ତଥ୍ୟ ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଭିତରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ ବୋଲି ମଧ୍ୟ କୁହାଯାଇଛି। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର। ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ କିଭଳି ରହିବ, ଖାସ କରି କାଳବୈଶାଖୀକୁ ନେଇ କ'ଣ ଅନୁମାନ କରାଯାଉଛି, ସେପଟେ ବଜ୍ରପାତକୁ ନେଇ ପୂର୍ବାନୁମାନ କ'ଣ?
ଆମର ଯେଉଁ କହିଲେ ଆପଣ ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଗାଙ୍ଗୀୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏହାର ଆଖପାଖ ଅଞ୍ଚଳରେ ଗୋଟେ 1.5ରୁ 3.6 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଘୂର୍ଣ୍ଣିବଳୟ ରହିଛି। ୟା ହୁଏତ ଲୋ ପ୍ରେସର ବି ହେଇଯାଇପାରେ। ମାତ୍ର ତାହାରି ପ୍ରଭାବରେ କୋଷ୍ଟାଲ ଓଡ଼ିଶା, ଆପଣ ପୁରୀ ଉପକୂଳରୁ ନେଇକି ଉତ୍ତର ଉପକୂଳ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସେଇ ଅଞ୍ଚଳମାନଙ୍କରେ କେଉଁଠି ଗୋଟେ ଦୁଇଟା ଜାଗାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବ, ମାତ୍ର ହେଭି ରେନଫଲ୍ ହେବାର ସେମିତି କୌଣସି ସୂଚନା ନାହିଁ। ଇଏ ହେଉଛି ଆପଣ କୋଷ୍ଟାଲ ଓଡ଼ିଶାର ସ୍ଥିତି। ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଏ ଯେଉଁ ସବୁ ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ପ୍ରଭାବ ଆଂଶିକ ରହିବ। ଆଉ ଉତ୍ତର ପଶ୍ଚିମ ଓଡ଼ିଶା ଯଦି କହିବା ଆମେ, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼ ଏସବୁ ଅଞ୍ଚଳମାନଙ୍କରେ ତାତି ଟିକେ ଅଧିକ ରହିବ। ମାତ୍ର ସେଇଟା ହିଟ୍ ୱେଭ୍ ଆମେ କହିବା ନାହିଁ, କାରଣ ସେଠିକାର ନର୍ମାଲ ଟେମ୍ପରେଚର ସେଇ 39-40 ଡିଗ୍ରୀ ଟେମ୍ପରେଚର ସେଇ ଭିତରେ ରହିବ। ଏବଂ ଯଦି ଇଣ୍ଡିଆର ସ୍ଥିତି ବିଚାର କରିବା, ମନସୁନ ସ୍ଥିତି ଆମର କେରଳକୁ ଆମ ଆକଳନ ଯାହା ଅଛି, ଆସନ୍ତା 48 ଘଣ୍ଟା କେରଳକୁ ଟଚ୍ କରିବ। ତେଣୁ କେରଳକୁ ମନସୁନ ଟଚ୍ କଲା ପରେ ଓଡ଼ିଶାକୁ କେବେ ଆଡ଼ଭାନ୍ସ କରିବ, ଆମେ ତାକୁ ଆକଳନ କରି କହିବୁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ସ୍ଥାନରେ। ତ ଆଗାମୀ 2 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଛି? ଖାସ କରିକି ବିଗତ 3 ଦିନ ମଧ୍ୟରେ ବଜ୍ରପାତରେ ମଧ୍ୟ 10ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ତ ବଜ୍ରପାତ କେଉଁ କେଉଁ ଅଞ୍ଚଳ ପ୍ରତି ଅଧିକ ହେବାର ସମ୍ଭାବନା ରହିଛି, ଏନେଇ କିଛି ପୂର୍ବାନୁମାନ?
ଆଜ୍ଞା, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଆମେ କାଳବୈଶାଖୀର ରଖିଛୁ ୱାର୍ଣ୍ଣିଂ। ସେ କୋଷ୍ଟାଲ ଓଡ଼ିଶାର ପ୍ରାୟ ଯେଉଁ ଜିଲ୍ଲା କହିଲି, ପୁରୀ ଉପକୂଳରୁ ନେଇକି ଆପଣ ବାଲେଶ୍ୱର ଉପକୂଳ ପର୍ଯ୍ୟନ୍ତ, ତା ଛଡ଼ା ଆପଣଙ୍କର କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କର ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଥାର୍ଡ଼ ଡେକୁ ଯେଉଁଟା ଆମେ କହିବା 8ରୁ 9 ତାରିଖ, ଏଇ ଭିତରେ ମଧ୍ୟ କେଉଁ କାଁ ଭାଁ ମଧ୍ୟ ହେଭି ରେନଫଲ୍ ମଧ୍ୟ କେଉଁ କେଉଁ ଜାଗାରେ ହେଇଯାଇପାରେ, ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ମାଲକାନଗିରି, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କର ମଧ୍ୟ ହେଭି ରେନଫଲ୍ର ସମ୍ଭାବନା ରହିଛି 8ରୁ 9 ତାରିଖ ଭିତରେ। ଆଉ ବାକି ଯେଉଁ କହିଲେ ଆପଣ, ଆଜି ଏବଂ ଆସନ୍ତାକାଲି ମଧ୍ୟ ରହିବ, କେବଳ କାଳବୈଶାଖୀ ପ୍ରଭାବ ରହିବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ, ମୌସୁମୀ କେରଳ ଛୁଇଁବ, ଯାହାକି ଆଇଏମ୍ଡି ପୂର୍ବାନୁମାନ କରିଛି। କେରଳ ଛୁଇଁବାର କେତେ ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ? କାରଣ ଆଗରୁ କୁହାଯାଉଥିଲା ଯେ 10 ତାରିଖ ଭିତରେ ବୋଧହୁଏ ଓଡ଼ିଶାରେ ମୌସୁମୀ ପହଞ୍ଚି ଯାଇଥାନ୍ତା, କିନ୍ତୁ ଏଥର ଯଦିଓ ବିଳମ୍ବ ହେଉଛି କେରଳ ଛୁଇଁବାକୁ, ତ କେରଳ ଛୁଇଁବାର କେତେ ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ?
ହଁ, ମନସୁନ ଯେଉଁ ଟଚ୍ କରିବାର, ଇଣ୍ଡିଆକୁ ଯେଉଁ ସେଟ୍ କରିବାର ଯେଉଁ କ୍ରାଇଟେରିଆ, ସେ କ୍ରାଇଟେରିଆ ଫୁଲଫିଲ୍ ହେବା ପାଇଁ ବିଳମ୍ବ ହେଲା। ତେଣୁ ସେଟାକୁ ଆମର ଯେଉଁ ନର୍ମାଲ ଡେଟ୍ ପହଞ୍ଚେ 1 ତାରିଖ, 1 ତାରିଖର ପ୍ରାୟ 7-8 ଦିନ ପରେ ସାଧାରଣତଃ ଓଡ଼ିଶା ପହଞ୍ଚେ। ମାତ୍ର ଯେହେତୁ ଓଡ଼ିଶା କେରଳ ପହଞ୍ଚିବାର ବିଳମ୍ବ ହେଲା, ତେଣୁ ଓଡ଼ିଶା ମଧ୍ୟ ପହଞ୍ଚିବା ଯେଉଁ ନର୍ମାଲ ଡେଟ୍ ସେଠି ମଧ୍ୟ ବିଳମ୍ବ ହେବାର ସମ୍ଭାବନା ଅଛି। କେବଳ କେରଳ ଟଚ୍ କଲା ପରେ ହିଁ ଆମେ ଓଡ଼ିଶାର ଯେଉଁ ସ୍ଥିତି ଦେଖିକି ଆମେ ଡିକ୍ଲେୟାର କରାଯାଇପାରେ ଓଡ଼ିଶା ପାଇଁ ଯେ ମନସୁନ କେବେ ଟଚ୍ କରିବ। ନର୍ମାଲି ଆପଣଙ୍କର 7ରୁ 8 ଦିନ ଲାଗେ କେରଳ ଟଚ୍ କଲା ପରେ ଓଡ଼ିଶାର ମନସୁନ ଟଚ୍ କରିବା ପାଇଁ। ଆମ ଦ୍ୱାରା ଓଡ଼ିଶାର ଯଦି କହିବା, ଆପଣଙ୍କର ଓଡ଼ିଶାର ତ ବିଳମ୍ବ ଏମିତି ହେଉଛି, ଆପଣଙ୍କର ଉତ୍ତର ପୂର୍ବ ଯେଉଁ ରହିଛି ରାଜ୍ୟ, ଯେମିତି ଆପଣଙ୍କର ଆସାମ, ମେଘାଳୟ, ଏ ଅଞ୍ଚଳମାନଙ୍କରେ ମଧ୍ୟ ଆମର ଫରକାଷ୍ଟିଂ ଅଛି, ଆସନ୍ତା 2-3 ଦିନ ଭିତରେ ମଧ୍ୟ ସେପଟକୁ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ଯେଉଁ ମନସୁନର ସେ ଟଚ୍ କରିଯିବ। ତେଣୁ ଆମ ଓଡ଼ିଶାକୁ ମଧ୍ୟ ସେ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ହିଁ ଟଚ୍ କରିବ। ତେଣୁ ଆମର ଆକଳନ ଯାହା ତାହା କେରଳ ଟଚ୍ କଲା ପରେ ହିଁ ଆମେ ଫରକାଷ୍ଟିଂ କରିବୁ। ନର୍ମାଲି 7-8 ଦିନ ଲାଗିଥାଏ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାର ପ୍ରଭାବରେ ମୌସୁମୀକୁ ଓଡ଼ିଶା ଆସିବାରେ ଯଥେଷ୍ଟ ସହାୟକ ହେବ ବା ଯଥାଶୀଘ୍ର ଆସିପାରେ, ଏହା ପୂର୍ବାନୁମାନ କରାଯାଇପାରେ?
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଲୋ ପ୍ରେସର ମଧ୍ୟ ହେଇଯାଇପାରେ। ତା ଛଡ଼ା ଆପଣଙ୍କର ଉତ୍ତର ପଶ୍ଚିମ ଭାରତବର୍ଷର ଯେଉଁ ଆପଣଙ୍କ ରାଜସ୍ଥାନ, ମଧ୍ୟପ୍ରଦେଶ, ବିଦର୍ଭ ଏବଂ ଛତିଶଗଡ଼, ଏ ଅଞ୍ଚଳରେ ମଧ୍ୟ ସିଭିୟର ହିଟ୍ ୱେଭ୍ ଜାରି ରହିଛି। ଇଏ ମଧ୍ୟ ଗୋଟେ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ମନସୁନକୁ ଟଚ୍ ଆଡ଼ଭାନ୍ସ କରିବା ପାଇଁ ଏବଂ ଓଡ଼ିଶାରେ ସେଟ୍ ଇନ୍ ହେବା ପାଇଁ। ଯେଉଁଟା ଆପଣ କହିଲେ ଯେ ବଙ୍ଗୋପସାଗର ଯେଉଁ ହେଇଛି ଘୂର୍ଣ୍ଣିବଳୟ, ଏହା ମଧ୍ୟ ଲଘୁଚାପରେ ପରିଣତ ହୋଇଯାଇପାରେ ଏବଂ ଏହା ମଧ୍ୟ ସହାୟକ ହେବ ମନସୁନ ଆସିବା ପାଇଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଏଭଳି କୋହଲା ପାଗ ଆଉ କେତେ ଦିନ ଲାଗି ରହିବ ଏବଂ ଖାସ କରି ଏହା ପରେ ପୁଣି ଥରେ ସେଇ ପ୍ରଚଣ୍ଡ ରୌଦ୍ରତାପ ଦେଖିବାକୁ ମିଳିପାରେ ବା ସୂର୍ଯ୍ୟଙ୍କ ପ୍ରକୋପ ପୁଣି ବଢ଼ିପାରେ?
ନା, ଏଇ ଯେଉଁ ମେଘୁଆ ପାଗ ଆପଣ ଦେଖିବେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ରହିବ। ତାପରେ ପ୍ରଚଣ୍ଡ ରୌଦ୍ରଚାପ ଆମେ କହିବା ନିଶ୍ଚିତ ଭାବରେ, କାରଣ ମେଘାଚ୍ଛନ୍ନ ହେଲା ପରେ ଯେଉଁ ଟେମ୍ପରେଚର କମିଯାଇଥାଏ, ଟିକେ କ୍ଲାଉଡ଼ ପଳେଇଗଲା ପରେ ଟେମ୍ପରେଚର ଟିକେ ଅଧିକ ହେବ। ମାତ୍ର ସେଇଟା ଆମେ ହିଟ୍ ୱେଭ୍ ବୋଲି କହିବା ନାହିଁ, ମାତ୍ର ଲୋକଙ୍କୁ ଟିକେ ଗୁଳୁଗୁଳି ସହିତ ଗରମର ଅନୁଭୂତି ଟିକେ ଅଧିକ ଆସିବ।